17 ଦିନର ସଂଘର୍ଷ ପରେ ପରିବାର ଲୋକଙ୍କୁ ଭେଟିଲେ ଉତ୍ତରକାଶୀ ଟନେଲରୁ ଉଦ୍ଧାର ଚାରି ଓଡ଼ିଆ ଶ୍ରମିକ। ବାଙ୍ଗିରିପୋଷିର ଧୀରେନ ନାୟକ, ରାଜୁ ନାୟକ, ବିଶ୍ୱେଶ୍ୱର ନାୟକ, ନବରଙ୍ଗପୁରର ଭଗବାନ ଭତ୍ରା ରାଜ୍ୟ ସରକାରଙ୍କ ସହାୟତାରେ ଘରେ ପହଞ୍ଚିଛନ୍ତି। ସେମାନଙ୍କୁ ସୁରକ୍ଷିତ ଭାବେ ଘରେ ପହଞ୍ଚିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଥିଲା। ଆଜି ଭଦ୍ରକର ତପନ ମଣ୍ଡଳ ଓଡ଼ିଶା ଫେରିବେ। ଗତକାଲି ଚାରିଜଣ ଶ୍ରମିକ ଶ୍ରମମନ୍ତ୍ରୀ ଶାରଦା ନାୟକଙ୍କ ସାଙ୍ଗରେ ଭୁବନେଶ୍ୱର ଫେରିଥିଲେ। ଟନେଲରେ ଫସିଥିବା 41 ଶ୍ରମିକଙ୍କ ମଧ୍ୟରୁ 5 ଓଡ଼ିଆ ବୋଲି ଜଣାପଡ଼ିବା ପରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଥିଲେ। ସବୁ ପ୍ରକାର ସାହାଯ୍ୟ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏବଂ ଋଷିକେଶ ଏମ୍ସରୁ ଡିସଚାର୍ଜ ହେବା ପରେ ଗତକାଲି ଚାରି ଶ୍ରମିକଙ୍କୁ ଓଡ଼ିଶା ଫେରାଇ ଅଣାଯାଇଥିଲା। ସମସ୍ତେ ଓଡ଼ିଶା ଫେରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ସେମାନେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ ବେଶ୍ ଖୁସି ଥିବା କହିଥିଲେ। ମୁଖ୍ୟମନ୍ତ୍ରୀ ସମସ୍ତ ଶ୍ରମିକଙ୍କ ସଂଘର୍ଷ କାହାଣୀ ଶୁଣି ସେମାନଙ୍କୁ ହିରୋ ବୋଲି କହିଥିଲେ। ଏଥିସହ ପ୍ରତି ଶ୍ରମିକଙ୍କୁ ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ସାର୍।